Hi friends, welcome to my channel. ଚାଲନ୍ତୁ ଆଜି କିଛି ଅନେକାର୍ଥବୋଧକ ଶବ୍ଦ ବିଷୟରେ ଜାଣିବା। ପଟ। ପଟର ଅର୍ଥ ହେଉଛି ପାର୍ଶ୍ୱ, କଦଳୀ ପଟୁଆ, ପରଦା, ଚିତ୍ରଫଳକ, ପାର୍ଶ୍ୱ। ପଟ, ଏହାର ଅର୍ଥ ହେଉଛି ଫଳକ, ରାଜକୀୟ ସନନ୍ଦ, ବସ୍ତ୍ର, ପାଟ। ପଟୁ, ଏହାର ଅର୍ଥ ହେଉଛି ଧୁରନ୍ଧର, କର୍ମଠ, ଉର୍ବର ମୃତ୍ତିକା। ନେକ୍ସଟ ହେଉଛି ପତ୍ର। ଏହାର ଅର୍ଥ ପୃଷ୍ଠା, ଚିଠି, ଗଛର ପତ୍ର, ଆଖିର ପତା। ନେକ୍ସଟ ହେଉଛି ପର। ଏହାର ଅର୍ଥ ହେଉଛି ଡେଣାରେ ଥିବା କ୍ଷୁଦ୍ର କ୍ଷୁଦ୍ର ପକ୍ଷ। ଶତ୍ରୁ, ପରେ, ଅନ୍ୟ ବା ଇତର, ପରମାତ୍ମା। ନେକ୍ସଟ ହେଉଛି ପାଗ। ପଗଡ଼ି, ରନ୍ଧନ, ଜଳବାୟୁର ପ୍ରାକୃତିକ ଅବସ୍ଥା। ନେକ୍ସଟ ହେଉଛି ପୁର। ଅର୍ଥ ହେଉଛି ଗୃହ, ନଗର, ଦେହ, ଗ୍ରାମ। ପୁର, ପୂରଣ, ପ୍ରବାହ, ସମୂହ, ଜଳରାଶି। ବନର ଅର୍ଥ ହେଉଛି ବଣ, ଜଳ, କୁଞ୍ଜ। ବରର ଅର୍ଥ ହେଉଛି ବୃକ୍ଷ ବିଶେଷ, ଆଶୀର୍ବାଦ, ଶ୍ରେଷ୍ଠ, ଉତ୍କୃଷ୍ଟ, ସ୍ୱାମୀ। ବର୍ଣ୍ଣ, ଏହାର ଅର୍ଥ ହେଉଛି ଜାତି, ରଙ୍ଗ, ଅକ୍ଷର, ସୌନ୍ଦର୍ଯ୍ୟ। ବାର ଅର୍ଥ ହେଉଛି ଥର, ଦ୍ୱାଦଶ ସଂଖ୍ୟକ, ପାଳି, ସପ୍ତାହର ବିଭିନ୍ନ ଦିବସ। ନେକ୍ସଟ ହେଉଛି ବାସ, ଅବସ୍ଥାନ, ଗୃହ, ବସ୍ତ୍ର, ସୁଗନ୍ଧ। ନେକ୍ସଟ ହେଉଛି ଆମର ଭୂତ। ଏହାର ଅର୍ଥ ହେଉଛି ଅତୀତ, ପରିଣତ, ଶିବାନୁଚର, ପ୍ରାଣୀ, ପ୍ରେତ, ସାହାଡ଼ା ଗଛ, ପଞ୍ଚମହାଭୂତ। ନେକ୍ସଟ ମଧୁ। ଏହାର ଅର୍ଥ ହେଉଛି ମହୁ, ପୁଷ୍ପରସ, ମଦ୍ୟ, ଚୈତ୍ର, ବସନ୍ତ, ଦୈତ୍ୟ ବିଶେଷ, ମଧୁର। ନେକ୍ସଟ ହେଉଛି ମଧୁପ, ଭ୍ରମର, ମହୁମାଛି, ମଦ୍ୟପ। ନେକ୍ସଟ ହେଉଛି ଯୋଗ, ମିଳନ, ସମ୍ପର୍କ, ଧ୍ୟାନ, ତପସ୍ୟା, ଶୁଭକାଳ, ସୁବିଧା, ମିଶାଣ, ପତଞ୍ଜଳୀକୃତ ଦର୍ଶନ ଶାସ୍ତ୍ର। ନେକ୍ସଟ ହେଉଛି ଆମର ରଙ୍ଗ। ଏହାର ଅର୍ଥ ହେଉଛି ନାଲିଆ, ଦେହର ରଙ୍ଗ, ପରିହାସ, ଆମୋଦ, ଭଙ୍ଗୀ। ନେକ୍ସଟ ହେଉଛି ରାଗ, କଟୁ ସ୍ୱାଦ ଦିରସ, କ୍ରୋଧ, ଅନୁରାଗ, ସ୍ୱର। ନେକ୍ସଟ ହେଉଛି ଶ୍ରୀ। ଏହାର ଅର୍ଥ ହେଉଛି ଲକ୍ଷ୍ମୀ, ସରସ୍ୱତୀ, ଐଶ୍ୱର୍ଯ୍ୟ, ସୌଭାଗ୍ୟ, ସୌନ୍ଦର୍ଯ୍ୟ। ନେକ୍ସଟ ହେଉଛି ଶ୍ରୁତି, କାନ, ଶ୍ରବଣ, ବେଦ, କିମ୍ବଦନ୍ତୀ, ପ୍ରବାଦ। ନେକ୍ସଟ ହେଉଛି ସର, ପୋଖରୀ, ହ୍ରଦ, ଜଳ, ଗତି, ବାଣ। ନେକ୍ସଟ ହେଉଛି ସାରଙ୍ଗ, ମୃଗ, କୋକିଳ, ମୟୂର, ଭ୍ରମର, ଚାତକ, ମୁନି, ସିଂହ, ହସ୍ତି, କନ୍ଦର୍ପ। ନେକ୍ସଟ ହେଉଛି ସୁର। ଅର୍ଥ ହେଉଛି ସ୍ୱର, ରାଗିଣୀ, ଦେବତା, ସୂର୍ଯ୍ୟ, ପଣ୍ଡିତ। ନେକ୍ସଟ ହେଉଛି ହରି, ବିଷ୍ଣୁ, ଇନ୍ଦ୍ର, ଅଶ୍ୱ, ଯମ, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ସିଂହ, ପଶୁ, ସର୍ପ, ଭେକ, ହଂସ, ବାନର, ମୟୂର, ଶୁକ। ନେକ୍ସଟ ହେଉଛି ଅନନ୍ତ। ଏହାର ଅର୍ଥ ହେଉଛି ଈଶ୍ୱର, ବାସୁକୀ, ଆକାଶ, ବାସୁଦେବ। ନେକ୍ସଟ ଅମ୍ବର, ଆକାଶ, ବସ୍ତ୍ର। ନେକ୍ସଟ ହେଉଛି ଅର୍ଥ, ଅର୍ଥାତ୍ ଧନ, ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ, ପ୍ରୟୋଜନ, ମୁଦ୍ରା। ନେକ୍ସଟ ହେଉଛି ଆଳି। ଏହାର ଅର୍ଥ ସମୂହ, ସଖୀ, ଭ୍ରମର। ନେକ୍ସଟ ହେଉଛି ଈଶ, ଈଶ୍ୱର, ପ୍ରଭୁ, ସ୍ୱାମୀ, ରାଜା, ଶିବ। ନେକ୍ସଟ ହେଉଛି ଉତ୍ତର। ଏହାର ଅର୍ଥ ପ୍ରଶ୍ନର ଜବାବ, ଦିଗ ବିଶେଷ, ପରବର୍ତ୍ତୀ, ଭବିଷ୍ୟତ। ନେକ୍ସଟ ହେଉଛି କଟକ, ନଗର, ଶିବିର, ରାଜଧାନୀ, ବଳୟ, ଦୁର୍ଗ। ନେକ୍ସଟ ଆମର ହେଉଛି କର। ଅର୍ଥ ହେଉଛି ହାତ, ହସ୍ତୀର ଶୁଣ୍ଢ, ଖଜଣା, କିରଣ। ନେକ୍ସଟ ହେଉଛି କଳ। ଅର୍ଥ ହେଉଛି ଯନ୍ତ୍ର, ଚାତୁରୀ, ଅସ୍ପଷ୍ଟ, ଶ୍ରୁତିପ୍ରିୟ, ଅସ୍ପଷ୍ଟ ଶବ୍ଦ। ନେକ୍ସଟ କଳା। ଏହାର ଅର୍ଥ ହେଉଛି ରଙ୍ଗ ବିଶେଷ, କଜ୍ୱଳ, ଅଳନ୍ଧୁ, ଲକ୍ଷଣ। ନେକ୍ସଟ ହେଉଛି କାଳ। ଏହାର ଅର୍ଥ ହେଉଛି ସମୟ, ମୃତ୍ୟୁ, ଯମ, କ୍ରିୟାର ସମୟ ଜ୍ଞାପନ ବିଭାଗ। କାଳି ଅର୍ଥ ହେଉଛି ସ୍ୟାହି, ଉଦ୍ଧାର ବା ବାକି, କଳଙ୍କ, କଳା ରଙ୍ଗ। ନେକ୍ସଟ ହେଉଛି ଗୁଣ। ଅର୍ଥ ହେଉଛି ଗୁଣନ, ରଜ୍ଜୁ, ଧର୍ମ, ଧନୁର ଗୁଣ। ଗଣ୍ଡ, ଏହାର ଅର୍ଥ ହେଉଛି ନଦୀ ବା ହ୍ରଦର ଗଭୀର ଜଳଭାଗ। ନିର୍ବୋଧ, ଜନଜାତି ବିଶେଷ ଆଉ ଗାଲ। ନେକ୍ସଟ ହେଉଛି ଗୁଣ୍ଡା। ଏହାର ଅର୍ଥ ହେଉଛି ଚୁନା, ବଦମାସ, ଦୁର୍ବୃତ୍ତ, ଅନ୍ନ ପିତୁଳା।
ନେକ୍ସଟ ହେଉଛି ଗୁରୁ, ଶିକ୍ଷକ, ପିତା, ବୃହସ୍ପତି, ଶ୍ରେଷ୍ଠ, ଓଜନିଆ। ନେକ୍ସଟ ହେଉଛି ଘନ, ମେଘ, ବହଳ, ନିବିଡ଼, ଜମାଟ। ନେକ୍ସଟ ହେଉଛି ଚକ୍ରୀ, ସର୍ପ, ବିଷ୍ଣୁ, କୁମ୍ଭକାର, କୂଟକୌଶଳୀ, ଚକ୍ରବାକ। ନେକ୍ସଟ ଚନ୍ଦ୍ର, ଜହ୍ନ, ଜଳ, କର୍ପୂର, ସ୍ୱର୍ଣ୍ଣ। ନେକ୍ସଟ ହେଉଛି ଛନ୍ଦ, ଛଳନା, ପଦ୍ୟର ରାଗ, ଗାଈ ଗଡ଼ରେ ବନ୍ଧା ଦଉଡ଼ି। ନେକ୍ସଟ ହେଉଛି ଜୀବନ, ଏହାର ଅର୍ଥ ପ୍ରାଣ, ଜଳ, ପବନ। ନେକ୍ସଟ ତୀର, ଏହାର ଅର୍ଥ ହେଉଛି ଶର, କୂଳ। ନେକ୍ସଟ ହେଉଛି ଦଳ, ଏହାର ଅର୍ଥ ହେଉଛି ଜଳଜ ତୃଣ, ପତ୍ର, ପାଖୁଡ଼ା, ସମୂହ, ପଲ, ପକ୍ଷ। ନେକ୍ସଟ ଦଣ୍ଡ, ବ୍ୟାୟାମ ବିଶେଷ, ମୁହୂର୍ତ୍ତ, ଯଷ୍ଟି, ଜୋରିମାନା, ଶାସ୍ତି। ନେକ୍ସଟ ହେଲା ଦ୍ୱିଜ, ବ୍ରାହ୍ମଣ, ଦନ୍ତ, ପକ୍ଷୀ, କ୍ଷତ୍ରିୟ, ବୈଶ୍ୟ। ନେକ୍ସଟ ହେଉଛି ନାଳ, ଯେଉଁଟାକି ଲାଳ କହୁଛି, କେନାଲ ବା ମୁଣାଳ। ନେକ୍ସଟ ହେଉଛି ପକ୍ଷ, ମାସାର୍ଦ୍ଧ, ପର, ଡେଣା, ଦଳ, ସହାୟ। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଉପଯୋଗୀ ହେବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.